Welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତ ରାଶିର 4.2 କରିବା ପିଲାମାନେ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଦେଖ ପିଲାମାନେ, ଯଦି ଆମର ଆଧାର ସେମ୍ ଥିବ, ଘାତ ଡିଫରେଣ୍ଟ ଥିବ, ଆଉ ଯଦି ଗୁଣନ ଥିବ, ତାହେଲେ କ'ଣ କରିବା? ଘାତକୁ ଯୋଗ କରିବା। ଯଦି ହରଣ ଥିବ, କ'ଣ କରିବା ପିଲାମାନେ? ବିୟୋଗ କରିବା। କ'ଣ କହିଲି? ଯଦି ଆଧାର ସେମ୍, ଆଧାର କ'ଣ ଥିବ ପିଲାମାନେ? ସେମ୍ ଥିବ, ତାହେଲେ ଗୁଣନ ଥିଲେ କ'ଣ କରିବା? ଯୋଗ କରିବା। ଆଧାର କାହାକୁ ଯୋଗ କରିବା? ଘାତକୁ, ଘାତର ଯୋଗ କରିବା। ଯଦି ହରଣ ଥିବ, କ'ଣ କରିବା? ଘାତକୁ ବିୟୋଗ କରିବା। ବୁଝିଲା ପିଲାମାନେ? ଆଧାର ଆମର ସେମ୍ ଥିବ, ଯଦି ଗୁଣନ ଦେଇଥିବ, ତାହେଲେ ଘାତକୁ କ'ଣ କରିବା? ଯୋଗ କରିବା। ହରଣ ଥିଲେ କ'ଣ କରିବା ପିଲାମାନେ? ବିୟୋଗ କରିବା। ଦେଖ କ'ଣ ଅଛି, 2ର ଘାତ 3, 2ର ଘାତ 4, 2ର ଘାତ 5। ତାହେଲେ କ'ଣ ହେବ? 2ର ଘାତ 3 ପ୍ଲସ୍ 4 ପ୍ଲସ୍ 5। ତା ଆନ୍ସର୍ କ'ଣ ଆସିବ? 3 ପ୍ଲସ୍ 4 କେତେ? 7, ପ୍ଲସ୍ 5 କେତେ ହେଇଯିବ? 12। ଏକ ଘାତରେ କ'ଣ ହେବ? 2ର ଘାତ 12। 2ର ଘାତ 3 ପ୍ଲସ୍ 4 ପ୍ଲସ୍ 5, ତାହେଲେ କ'ଣ ଆସିଯିବ ପିଲାମାନେ? 2ର ଘାତ 12। ସେମିତି ଏଥିରେ କ'ଣ ଦେଲା? ହରଣ ଦେଲା। ହରଣ ହେଲେ କ'ଣ କହିଥିଲି? ମାଇନସ୍ କରିବା। 6ର ଘାତ 15 ମାଇନସ୍ 12, 6ର ଘାତ କେତେ ଆସିବ? 3। ଏର ଘାତ 3, 7 ପ୍ଲସ୍ 3 ପ୍ଲସ୍ 7 କ'ଣ ହେଇଯିବ? ଏର ଘାତ 10। 7ର ଘାତ କେତେ ଅଛି? ଏଥିରେ କିଛି ନାହିଁ ମାନେ 1 ଅଛି। 1 ପ୍ଲସ୍ 2, 7ର ଘାତ 3। 5ର ଘାତ ଏଥିରେ କ'ଣ ଅଛି ପିଲାମାନେ ଦେଖ, 5ର ଘାତ ଅଛି ଏଥିରେ 2 ମାଇନସ୍ 3। 2କୁ 3ରେ ମାଇନସ୍ କଲେ କ'ଣ ଆସିବ? 1 ଆସିବ। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ 1। ଏହାକୁ ଆମେ ଏଇପରି ମଧ୍ୟ ଲେଖିପାରିବା, 1/5। ଏଥିରେ ମାଇନସ୍ 1 ଥିଲା, ଯଦି ୟାକୁ ଆମେ ବାଇ କରିଦେବା, ଲବରୁ ହରକୁ ଯଦି ଆଣିଦେବା, କ'ଣ ହେଇଯିବ ପିଲାମାନେ? ମାଇନସ୍ଟା ପ୍ଲସ୍ ହେଇଯିବ। 2ର ଘାତ 5, 3ର ଘାତ 5। ଯଦି ଆମର ଆଧାର ସେମ୍ ନଥିବ, ଘାତ ସେମ୍ ଥିବ, ଘାତ ସେମ୍ ଥିଲେ ଆଧାରକୁ ଆମେ କ'ଣ କରିବା ପିଲାମାନେ? ଗୁଣନ କରିଦେବା। ତାହେଲେ କ'ଣ ହେବ? ଆଧାରରେ କ'ଣ କ'ଣ ଅଛି? 2 ଇଣ୍ଟୁ 3, ଉପରେ କ'ଣ ଲେଖିବା? 5, ଗୋଟିଏ 5 ଲେଖିବା। କାହିଁକି? ଦୁଇଟା ଜାଗାରେ ସେମ୍ ଅଛି। 2 3 କେତେ? 6, 6ର ଘାତ 5। ସେମିତି ଏକ ଏର ଘାତ 4 ଅଛି, ବିର ଘାତ 5 ଅଛି। ଏଥିରେ କିଛି ବି ମିଶୁନାହିଁ, ନା ଆଧାର ମିଶୁଛି ନା ଘାତ ମିଶୁଛି, ତାହେଲେ ଏହା କିଛି କରିପାରିବା ନାହିଁ। ତାହେଲେ କ'ଣ ରଖିବା ପିଲାମାନେ? ସେଇ ଦେଖ ପିଲାମାନେ, କ'ଣ ଅଛି? ଏର ଘାତ 4 ଇଣ୍ଟୁ ବିର ଘାତ 5। ତ କେଉଁ ଆଧାର ସେମ୍ ନାହିଁ କି ଘାତ ସେମ୍ ନାହିଁ, ତ କ'ଣ ଲେଖିବା? ସେଇ ସେମ୍ ହିଁ ରହିବ। ଏର ଘାତ 4କୁ ଏର ଘାତ 4, ବିର ଘାତ 5କୁ ବିର ଘାତ 5। ଦେଖ ଏଥିରେ କ'ଣ ଅଛି? 3ର ଘାତ, ଦେଖିଲା ମାନେ କ'ଣ ଥିଲା? 3ର ଘାତ 4ର ହୋଲ୍ ଘାତ 3 ଇଣ୍ଟୁ 2ର ଘାତ 6 ହୋଲ୍ ଘାତ 2। ଏମିତି ଥିଲେ କ'ଣ କରିବା? ଦେଖ ପିଲାମାନେ, ଆମେ କ'ଣ କରୁଥିଲେ? ଇଣ୍ଟୁ ଥିଲା, ଗୁଣନ ଥିଲା, ପାୱାର ସେମ୍, ଆଧାର ସେମ୍ ଥିଲା, ପାୱାର ଅଲଗା ଥିଲେ କ'ଣ କରୁଥିଲେ? ଯୋଗ କରୁଥିଲେ। ମାତ୍ର ଏଇପରି ବ୍ରାକେଟର ବାହାରେ ରହିଲେ କ'ଣ କରିବା? ଗୁଣନ କରିଦେବା। କ'ଣ କରିଦେବା? ଗୁଣନ କରିବା। 3ର ଘାତ କ'ଣ ହେବ? 4 ଗୁଣନ 3। କ'ଣ କରିବା ପିଲାମାନେ? 4 ଗୁଣନ 3। ସେମିତି 6ର 2ର ଘାତ କ'ଣ ହେବ? 6 ଗୁଣନ 2। ତ କ'ଣ ଆସିବ ଦେଖ, 3 ଘାତ 4, 3 ଘାତ 4 ଗୁଣନ 3 କେତେ ହେବ? 12। 2ର ଘାତ କେତେ ହେଇଯିବ? 6 ଦୁଗୁଣେ 12। ଦୁଇଟା ଜାଗାରେ ସେମ୍ ସେମ୍ ଆଧାର ଆସିଲା, ତାହେଲେ ସେମ୍ ସେମ୍, ସରି, ସେମ୍ ସେମ୍ ଘାତ ଆସିଲା। ତ ଆମେ କ'ଣ କରୁଥିବା? ସେମ୍ ସେମ୍ ଘାତ ଆସିଲେ ଏଇ ଆଧାର ଗୁଡ଼ାକୁ କ'ଣ କରୁଥିବା? ଗୁଣନ କରିଦେବା। ତା କେତେ ହେଇଯିବ? 3 ଗୁଣନ 2ର ଘାତ କ'ଣ ହେଇଯିବ ପିଲାମାନେ? 12। ତ କ'ଣ ହେବ? 6ର ଘାତ 12। ବୁଝିଲା ନା ନାହିଁ? ତାପରେ ଏଇ ଦେଖ, ଏଇ କୋଶ୍ଚିନ୍ କ'ଣ ଅଛି? ଫାଷ୍ଟ କ'ଣ ଅଛି ପିଲାମାନେ? ହରଣ। ଆଧାର ସେମ୍ ଅଛି, ଘାତ ଅଲଗା ଅଛି, ତ କ'ଣ କରିବା? ବିୟୋଗ। 2ର ଘାତ 10 ମାଇନସ୍ 8, ଗୁଣନକୁ ଗୁଣନ, ପାୱାର କେତେ? 3। ତ କ'ଣ ଆସିବ? 2ର ଘାତ 2 ଗୁଣନ 2ର ଘାତ 3। ଏବେ କ'ଣ ହେଇଯିବ? ଯୋଗ ହେଇଯିବ ନା ନାଇଁ? ଗୁଣନ ଅଛି ମାନେ କ'ଣ ହେବ? ଯୋଗ ହେବ। ତ 2ର ଘାତ 2 ପ୍ଲସ୍ 3 କେତେ ହେଇଯିବ? 5। 2ର ଘାତ କ'ଣ ହେବ? 5। ତାପରେ ଲେଖ, ଦେଖ ଦେଲା ଏକ ଘାତ ରାଶିରେ ପରିଣତ କର। ଚାଲ କରିବା। କ'ଣ ଦେଲା? ପ୍ରଥମେ 2ର ଘାତ 3 ଗୁଣନ 2ର ଘାତ 4 ଇଣ୍ଟୁ 2ର ଘାତ 2। ତ କ'ଣ ଅଛି ଦେଖ, ଉପରେ ଅଛି 2 2 ଦୁଇଥର ଅଛି, ଗୁଣନ ଅଛି 3। ଦେଖ, ଉପରେ 4 ଅଛି, ତଳେ କ'ଣ ଅଛି? ଏଥିରେ କିଛି ନାହିଁ କଲେ 1 ଅଛି, ଏଥିରେ କେତେ ଅଛି ପିଲାମାନେ? 3 ଅଛି। ତ କ'ଣ କରିବା? ପ୍ରଥମେ 2ର ଘାତ କ'ଣ ହେଇଯିବ? ଉପରେ 3 ପ୍ଲସ୍ 2 ହେଇଯିବ। 3ର ଘାତ କ'ଣ ହେଇଯିବ ପିଲାମାନେ? ଏଥିରେ କ'ଣ ଅଛି? 3ର ଘାତ 4 ଅଛି, ତ 3ର ଘାତ 4। ଏଇଥିରେ କ'ଣ ଅଛି? 2ର 3ର ଘାତ 1 ପ୍ଲସ୍ 3 କେତେ ହେଇଯିବ? 4 ହେଇଯିବ ନା ନାହିଁ? ତ କ'ଣ ଆସିବ? 2ର ଘାତ କେତେ ହେଇଯିବ? 5। 2ର ଘାତ କ'ଣ ଆସିବ? 5। ଏଠି 3ର ଘାତ 4, ଏଇ ଦୁଇଟା ମିଶିଲେ କେତେ ହେବ? 3 ଘାତ 4। ତ ହରଣ ଥିଲେ ଆମେ କ'ଣ କରୁଥିଲେ? ବିୟୋଗ କରୁଥିଲେ। 3 ଘାତ 4 ମାଇନସ୍ 4 କ'ଣ ହେଇଯିବ ପିଲାମାନେ? 3 ଘାତ 0। 2ର ଘାତ 5 ଗୁଣନ 3ର ଘାତ 0। ଯେଉଁ ସଂଖ୍ୟାର ମଧ୍ୟ ଘାତ ଯଦି 0 ରହେ, ତାର ଆନ୍ସର କେତେ ଆସିବ ପିଲାମାନେ? 1 ଆସିବ। କ'ଣ ଆସିବ? 1। ସରି, 2ର ଘାତ 5 ଗୁଣନ 1 ବା କ'ଣ ହେବ? 2ର ଘାତ 5 ହିଁ। ଦେଖ, ଏଥିରେ କ'ଣ ଅଛି? 3 ଗୁଣନ 7 ଗୁଣନ 11। ଦେଖ, 3 ଗୁଣନ 7, ତଳେ 21 ଅଛି। 21କୁ ଆମେ ଭାଙ୍ଗି କ'ଣ ଲେଖିବା? 3 ଗୁଣନ 7 ଲେଖିପାରିବା ନା ନାହିଁ? ତ 3 ଗୁଣନ 7 ଗୁଣନ 11, ତ 21କୁ ଭାଙ୍ଗି କ'ଣ ଲେଖିବା? 3 ଗୁଣନ 7 ଗୁଣନ 11। 3ର ଘାତ ଉପରେ 1 ଅଛି, ତଳେ 1 ଅଛି। 7ର ଘାତ ଉପରେ 1, ତଳେ 1। 11 କେତେ କେତେ ଅଛି ପିଲାମାନେ? ଉପରେ 1, ତଳେ 1 ଅଛି ନା ନାହିଁ? ସରି ପିଲାମାନେ, 11 ଘାତ ଥିଲା କ'ଣ? 8, ତଳେ ଥିଲା 3। ତ କ'ଣ ଲେଖିବା? 11ର ଘାତ 8, ହରଣ ଅଛି କଲେ କ'ଣ ହେବ? ମାଇନସ୍ 3। ତାହେଲେ କ'ଣ ଆସିବ ପିଲାମାନେ? 3ର ଘାତ 0, 7ର ଘାତ 0, ଏଥିରେ 1 ଥିଲା, 8ର 11 ଘାତ କ'ଣ ଆସିବ? 5। ତ ମୁଁ କ'ଣ କହିଥିଲି? ଯାହାର ମଧ୍ୟ ଘାତ 0 ଆସିବ, କ'ଣ ହେଇଯିବ? 1 ହେଇଯିବ। ଏହା କ'ଣ ହେଇଯିବ? 11 ଘାତ 5 ଆସିବ ଆନ୍ସର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? 5ର ଘାତ 2 ର ପାୱାର କେତେ ଅଛି? 3 ଅଛି। ତ ଏମିତି ଗୁଣ ଥିଲେ ମୁଁ କ'ଣ କହିଥିଲି? ଗୁଣନ କରିଦେବା। ତାହେଲେ କ'ଣ ହେବ? 5ର ଘାତ 2 ଗୁଣନ 3 କେତେ ହେବ? 6। ଗୁଣନ 5ର ଘାତ 5ର ଘାତ 4 ହରଣ 5ର ଘାତ 7। ତାହେଲେ କ'ଣ ହେବ? 5ର ଘାତ 6 ଆଉ 4 ମିଶିଲେ କ'ଣ ହେଇଯିବ ପିଲାମାନେ? ଗୁଣନ ଅଛି ତ ମିଶିଯିବ। ତାହେଲେ କ'ଣ ଆସିବ? 10 ହରଣ 5ର ଘାତ 7। ହରଣ ଅଛି ମାନେ କ'ଣ ହେବ? ବିୟୋଗ ହେବ। 5ର ଘାତ 10 ମାଇନସ୍ 7 କ'ଣ ଆସିବ? 5ର ଘାତ 3। ତାପରେ କ'ଣ ଅଛି ଦେଖ, 25ର ଘାତ 4। 25ର ଘାତ 4 ମାନେ 25 କାହାର ହେବ? 25କୁ ଲସାଗୁ କଲେ କ'ଣ ଆସିବ? 5 1 5, ଏ 5 5 25, 5 1 5। ତ 25 କାହାର ଘାତ ପିଲାମାନେ? 5ର ଘାତ 2। 25 ଜାଗାରେ ଆମେ କ'ଣ ଲେଖିବା? 5ର ଘାତ 2, ତାର ପାୱାର କ'ଣ ଅଛି? 4, ହରଣ 5ର ଘାତ 3। ତ ଏମିତି ଆସିଲେ କ'ଣ କରିବା? 4 ଦୁଗୁଣେ କେତେ ହେଇଯିବ? 8। 3 ଅଛି ତ ମାଇନସ୍ 3, ହରଣ ଅଛି ବୋଲେ କ'ଣ ହେବ? ମାଇନସ୍ 3। ତ 5ର ଘାତ କ'ଣ ହେବ? 5। ପୁଣି ଅଛି କ'ଣ? 3ର ଘାତ 7, ତଳେ କ'ଣ ଅଛି? 3ର ଘାତ 4, 3ର ଘାତ 3। କ'ଣ ହେଇଯିବ? ଗୁଣନ ଅଛି ମାନେ ମିଶିଯିବ। ତ 3ର ଘାତ କ'ଣ ହେଇଯିବ? 7 ହେଇଯିବ। ହରଣ ଅଛି ମାନେ 3ର ଘାତ 7 ମାଇନସ୍ 3ର ଘାତ 7, 3ର ଘାତ 0 କ'ଣ ହେଇଯିବ? ଆନ୍ସର 1। 2ର ଘାତ 4 ଏର ଘାତ 5 ବାଇ 4 ଘାତ 2 ଏର ଘାତ 1। ଏଇ ଦୁଇଟାକୁ ଆମେ କ'ଣ କରିପାରିବା? 2ର ଘାତ ଲେଖିପାରିବା ନା ନାହିଁ? 4କୁ 2ର ଘାତ ଲେଖିଲେ କ'ଣ ଆସିବ? 2 ଦୁଗୁଣେ 4। ତ ଏମିତି ଲେଖିପାରିବା ନା ନାହିଁ? 2ର ଘାତ 4 ଏର ଘାତ 5 ବାଇ କ'ଣ ଲେଖିପାରିବା? 2ର ଘାତ 2ର ପାୱାର 2। ତ କ'ଣ ହେଇଯିବ? 2ର ଘାତ 4 ହେଇଯିବ। ତ ଉପରେ 2ର ଘାତ 4 ଅଛି, ହରଣ କ'ଣ ଅଛି? 2ର ଘାତ କ'ଣ ହେଇଯିବ? 2 ଦୁଗୁଣେ 4, ତ ମାଇନସ୍ 4 ଲେଖିପାରିବ ନା ନାହିଁ? ତ ଏର ଘାତ ସେମିତି କ'ଣ ଲେଖିବା? ଉପରେ 5 ଅଛି, ତଳେ କ'ଣ ଅଛି? 1 ଅଛି। 5 ମାଇନସ୍ 1। ତ 2ର ଘାତ 4 ମାନେ କ'ଣ ହେଇଯିବ? 4 ମାଇନସ୍ 4 0। ଏର ଘାତ 5 ମାଇନସ୍ 4 କେତେ ହେଇଯିବ? 5 ମାଇନସ୍ 1 କେତେ ହେଇଯିବ? 4। ତ ରହିବ କ'ଣ? 1 ଇଣ୍ଟୁ ଏର ଘାତ 4, ମାନେ ଏର ଘାତ 4 ହିଁ ରହିବ। ଏଥିରେ ଦେଖ କ'ଣ ରହିଲା? 2ର ଘାତ 3 ଇଣ୍ଟୁ 2, ଉପରେ ପାୱାର କେତେ ଅଛି? 2 ଅଛି। ତ କ'ଣ ହେବ? 2ର ଘାତ 3, ଏଥିରେ କିଛି ନାହିଁ ମାନେ କ'ଣ ଅଛି ପିଲାମାନେ? 1 ଅଛି। 3 ପ୍ଲସ୍ 1 ର ଘାତ 2 ହରଣ 2ର ଘାତ 5। ତାହେଲେ କ'ଣ ହେବ? 2ର ଘାତ 3 ପ୍ଲସ୍ 1 କେତେ ହେଇଯିବ? 4। 4ର ଘାତ ହୋଲ୍ ଘାତ 2 ହରଣ 2ର ଘାତ 5। 4 ଦୁଗୁଣେ ପୁଣି କ'ଣ ହେବ? 8। 2ର ଘାତ 8 ହରଣ 2ର ଘାତ 5। ତ 8ରୁ 5 ଗଲେ କେତେ ଆସିବ? 3। 2ର ଘାତ 3। ଏଥିରେ ଏର ଘାତ କ'ଣ ଅଛି? 5 ବାଇ ଏର ଘାତ 3। ତ କ'ଣ ହେବ? ଏର ଘାତ 5 ମାଇନସ୍ 3 ଗୁଣନ ଏର ଘାତ 8। ତାହେଲେ କ'ଣ ହେବ? ଏର ଘାତ 2 ପ୍ଲସ୍ 8, ତାହେଲେ କ'ଣ ହେବ? ଏର ଘାତ 10। ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପରେ ପ୍ରକାଶ କର। ତ କ'ଣ କହିଛି? ଏଲସିଏମ୍ ବାହାର କରିବା। ଏମାନଙ୍କୁ କ'ଣ କରିବା? ମୌଳିକ ରାଶିର, ମୌଳିକ ରାଶି ମାନେ କ'ଣ? କେଉଁ ସଂଖ୍ୟା ସହିତ ଡିଭାଇଡ଼ ହେବେନି, ମାନେ ଆଉ କେଉଁ ପଣିକିଆରେ ନଥିବେ, ସେଇ ସଂଖ୍ୟାରେ ଏମାନଙ୍କର କ'ଣ ବାହାର କରିବା? ଲସାଗୁ ବାହାର କରିବା, ଘାତାଙ୍କରେ ଲେଖିବା। 270ର ବାହାର କର, କ'ଣ ଆସିବ? 2 1ରେ 2 1, 2 ତିରିକି 6, ସରି ପିଲାମାନେ, 2 1 2 ତିରିକି 6, 2 ପଞ୍ଚା 10। ତ 5 ଅଛି ମାନେ କେଉଁ ପଣିକିଆରେ ଯିବ? 5 1 ପଣିକିଆରେ ହିଁ ଯିବ ନା ନାହିଁ? 5ରେ ଗଲେ କ'ଣ ଆସିବ? 2 5 ଦୁଗୁଣେ 10, 3 ଗଲା 5 7 ନା 35। ଆଉ ଥରେ କେଉଁ ସଂଖ୍ୟାରେ ଯିବ? 3 ଏକ ପଣିକିଆରେ। 3 ନୂଆ 27, 3 ତିରିକି 9, 3 1 3। ତ କ'ଣ କ'ଣ ଆସିଲା? 2 ଆସିଗଲା, 5 ଆସିଗଲା, 3ର ଘାତ କେତେ ଆସିଲା? 3ର ଘାତ 3। 3 3 ଥର ଆସିଲା ନା ନାହିଁ? ଚାଲ ନେକ୍ସଟ ନମ୍ବର ଦେଖିବା।
768 ଦେଲା, ତାକୁ 768ରେ ବାହାର କର। 768ର କେଉଁ ପଣିଖିଆରେ ବାହାରିବ ପିଲାମାନେ? 2 1 ପଣିଖିଆରେ ହିଁ। 2 ତ 2 ତିରିକି 6, 2 ଅଷ୍ଟା 16, 2 ଚଉକୁ 8, 2 1 2, 2 ନୂଆ 18, 2 ଦୁଗୁଣେ 4, 2 ନୂଆ 18, 2 ଛକ 12, 2 ଚଉକୁ 8, 2 ଅଷ୍ଟା 16, 2 ଦୁଗୁଣେ 4, 2 ଚଉକୁ 8, 2 1 2, 2 ଦୁଗୁଣେ 4, 2 ଛକ 12, 2 ତିରିକି 6, 3 1 3। ତ 2 କେତେଥର ଆସିଲା ପିଲାମାନେ? 1 2 3 4 5 6 7 8। ତ କ'ଣ ହେବ? 2ର ଘାତ 8 ଗୁଣନ 3 ଗୋଟେ ଥର ଆସିଲା ନା ନାଇଁ? 3। 108 ଆଉ 192ରେ ବାହାର କର। 108ରେ କାଢ଼ିଲେ କାହିଁରେ ଯିବ? 2 1 ପଣିଖାରେ ହିଁ ଯିବ ନା? କାହିଁକି? ଯୁଗ୍ମ ସଂଖ୍ୟା ଅଛି। ତ 2 ପଞ୍ଚା 10, 2 ଚଉକୁ 8, 2 ଦୁଗୁଣେ 4, 2 ସତନା 14। ତାପରେ କାହିଁରେ ଯିବ ପିଲାମାନେ? 3 1 ପଣିଖାରେ। 3 ତିରିକି 3 ନୂଆ 27, 3 ତିରିକି 9। ତ କ'ଣ କ'ଣ ଆସିଲା? 2 ଆସିଲା କେତେଥର ପିଲାମାନେ? 2 ଥର। 3 ଆସିଲା କେତେଥର ପିଲାମାନେ? 3 ଥର। 2ର ଘାତ 2 ଗୁଣନ 3ର ଘାତ କେତେ ପିଲାମାନେ? 3। ତ 192ରେ ବାହାର କର। 192 ତ କ'ଣ ହେବ? 2ରେ 2 ନୂଆ 18, 2 ଛକ 12। ପୁଣି କ'ଣ ଆସିବ? ଏଇ 100 ଦେଖ, ଏଥିରେ ବି 192 ଅଛି, ଏଥିରୁ କାଉଣ୍ଟ କରିଦିଅ ପିଲାମାନେ। 2 କେତେଥର ଆସିବ? 1 2 3 4 5 6, 6 ଆସିବ ଆଉ ଗୋଟିଏ ଥର 3 ଆସିବ। ତ 2ର ଘାତ 6 ଗୁଣନ କ'ଣ ଆସିବ? 3। ତ କ'ଣ ହେଇଯିବ ଦେଖ, 2ର ଘାତ 2, 2ର ଘାତ 6 କ'ଣ ହେଇଯିବ? 2ର ଘାତ 8 ହେଇଯିବ ନା ନାହିଁ? 2ର ଘାତ 8 ଗୁଣନ 3 କେତେ ଅଛି? 3 ଘାତ 3, 3 ଘାତ କିଛି ନାହିଁ ମାନେ 1 ଅଛି। ତ କ'ଣ ହେବ? 3 ଘାତ 4। ତାପରେ କ'ଣ କରିବା? 729। 729 ବାହାର କରିବା କେଉଁଥିରେ? କେଉଁଥିରେ ଯିବ ପିଲାମାନେ? 3 1 ପଣିଖିଆରେ ଯାଇପାରେ। ତ 3 1 ପଣିଖିଆରେ ଗଲେ କ'ଣ ଆସିବ? 3 ଦୁଗୁଣେ 6, 3 ଚଉକୁ 12, ଏଇଟା କ'ଣ? 3 ତିରିକି 9। ତାପରେ 3ରେ କାଢ଼ିଲେ 3 ଅଷ୍ଟା 24, 3 1 3। 3ରେ ବାହାର କଲେ 3 ଦୁଗୁଣେ 6, 3 ସତନା 21। 3ରେ ବାହାର କଲେ 3 ନୂଆ 27, 3 ତିରିକି 9, 3 1 3। ତ 3 କେତେଥର ଆସିଲା ପିଲାମାନେ? 6 ଥର। ଫିର୍ 64ରେ ବାହାର କଲେ କ'ଣ ଆସିବ? 2 1 ପଣିଖିଆରେ ବାହାର କଲେ 2 ତିରିକି 6, 2 ଦୁଗୁଣେ 4। ପୁଣି କ'ଣ ଆସିବ? 2 1 2, 2 ଛକ 12। ପୁଣି କ'ଣ ଆସିବ? 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4, 2 1 2। ତ କ'ଣ ଆସିଲା? 2 କେତେଥର ଆସିଲା ପିଲାମାନେ? 1 2 3 4 5 6, 6। 3 ବି 6 ଥର, 2 ବି 6 ଥର ଆସିଲା ନା ନାହିଁ? ତ କ'ଣ ଲେଖିବା? 3ର ପାୱାର 6, 2ର ପାୱାର 6। ଯଦି ଆଧାର ଘାତ ସେମ୍ ରହେ ତାହେଲେ କ'ଣ କରିବା? ଆଧାର ଗୁଣନ କରିବା। 3 ଦୁଗୁଣେ କ'ଣ ହେଇଯିବ? 6। 6ର ଘାତ 6। ଆନ୍ସର କ'ଣ ଆସିବ? 6ର ଘାତ 6। ତାପରେ ଦେଖ, ସରଳ କର। ସରଳ କେମିତି କରିବା ଦେଖ। 4 ଘାତ କ'ଣ ଅଛି ପିଲାମାନେ? 2। ତା ଉପରେ ପାୱାର ଆସିଲେ କ'ଣ ଅଛି? 2। ତ 2 ଗୁଣନ 2 ନା ନାହିଁ? 4 ଘାତ 2 ଗୁଣନ 2, 4 ଘାତ କ'ଣ ହେଇଯିବ? 4। ତ 4କୁ 4 ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 256। କେତେ ଆସିବ? 256। ସେ 6ର ଘାତ 3, 6ର ଘାତ କିଛି ନେଇଗଲେ କ'ଣ ଅଛି? 1 ଅଛି। ତାହେଲେ କ'ଣ ହେବ? ମାଇନସ୍ ହେବ। 6ର ଘାତ 3 ମାଇନସ୍ 1 କେତେ ହେଇଯିବ? 6ର ଘାତ 2। ତାହେଲେ କ'ଣ ଆସିବ ପିଲାମାନେ? 6କୁ 2 ଥର ଗୁଣନ କଲେ କ'ଣ ଆସିବ? 36। 2ର ଘାତ 3, 3 ଘାତ 3 ତ ସମାନ ଅଛି। କ'ଣ ଘାତ ସମାନ ଅଛି? ତ କ'ଣ କରୁଥିଲେ? 2କୁ 3 ଗୁଣନ କରିବା, କ'ଣ ଆସିବ? 6ର ଘାତ 3 ହରଣ 6ର ଘାତ 3। ତ କ'ଣ ହେବ? 6ର ଘାତ 3 ହରଣ 6ର ଘାତ 3 କ'ଣ ହେଇଯିବ? 6ର ଘାତ 3 ମାଇନସ୍ 3 କ'ଣ ହେଇଯିବ? 0। 6ର ପାୱାର 0 ଆସିବ। କ'ଣ ଆସିବ ପିଲାମାନେ? 6ର ଘାତ 0। 6ର ଘାତ 0 ମାନେ କ'ଣ? 1। ତାପରେ ନମ୍ବର କ'ଣ ଅଛି ଦେଖ। 5ର ଘାତ 2, 5ର ଘାତ 4 ଗୁଣନ ଅଛି ମାନେ କ'ଣ ହେବ? ପାୱାର ଯୋଗ ହେଇଯିବ। ତ କ'ଣ ହେଇଯିବ? 5ର ଘାତ କ'ଣ ଆସିବ ପିଲାମାନେ? 4 ପ୍ଲସ୍ 2 କେତେ? 6। ହରଣ 5ର ଘାତ କ'ଣ ଅଛି? 2। ତ ହରଣ ଅଛି ମାନେ ଏଥର କ'ଣ ହେବ? ବିୟୋଗ ହେବ। ତ 5ର ଘାତ 6 ମାଇନସ୍ 2 କ'ଣ ହେଇଯିବ? 5ର ଘାତ 4। ତ ଗୁଣନ କଲେ କ'ଣ ଆସିବ? 5ର ଘାତ 4 ମାନେ କେତେ ହେଇଯିବ? 25 ଇଣ୍ଟୁ 25 କେତେ ହେଇଯିବ? 625। ତାପରେ ଅଛି କ'ଣ ଦେଖ ପିଲାମାନେ, 2ର ଘାତ 5 ଅଛି। ଏଥିରେ 2ର ଘାତ ଆମେ କ'ଣ ଲେଖିପାରିବା? 2ର ଘାତ 5 ଗୁଣନ 7ର ଘାତ କେତେ ହେଇଯିବ ପିଲାମାନେ? 3 ବାଇ ଆମେ 8କୁ କ'ଣ ଲେଖିପାରିବା? 8କୁ କେତେ ଥର, 2କୁ କେତେ ଥର ଗୁଣନ କଲେ 8 ଆସିବ? 2କୁ 3 ଥର। ତ 3 ଗୁଣନ 3। ଆଗେ 3 ଅଛି ନା ନାଇଁ? ଆଗରୁ 3 ଅଛି। ତ 8କୁ ଆମେ କ'ଣ ଲେଖିପାରିବା? 2ର ଘାତ 3 ଲେଖିପାରିବା ନା ନାହିଁ? ତ ପୂର୍ବରୁ 3 ଥିଲା, ତ କ'ଣ ହେଇଯିବ? 8। ତ 7 ଘାତରେ କ'ଣ ଅଛି? 1। ତ 2ର ଘାତ 5 ହରଣ ଅଛି ମାନେ କ'ଣ କରିବା? ବିୟୋଗ। 5 ମାଇନସ୍ କ'ଣ କରିବା ପିଲାମାନେ? 5 ବିୟୋଗ କେତେ? 3 3 କେତେ? 9। 5 ବିୟୋଗ 9 ଗୁଣନ 7ର ଘାତ କେତେ ଅଛି? 3 ପ୍ଲସ୍ 1। ତ କ'ଣ ହେବ? 5ର ଘାତ 5, 2ର ଘାତ 5 ମାଇନସ୍ 9 କ'ଣ ହେଇଯିବ ପିଲାମାନେ? 4। କ'ଣ ଆସିବ? 2ର ଘାତ ମାଇନସ୍ 4 ଆସିବ। 7ର ଘାତ କ'ଣ ଆସିବ? 4 ଆସିବ। ତ 7 ଘାତ 4, ଏଇ ମାଇନସ୍ ଆମେ କ'ଣ କରୁଥିଲେ? ତଳେ ଲେଖି ଦେଉଥିଲେ। ତ 7 ଘାତ 4 ବାଇ 2ର ଘାତ 4। ତ 7କୁ 4 ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? ସରି, ଏଥିରେ କ'ଣ ହେବ? 3 ମାଇନସ୍ 1 ହେବ ପିଲାମାନେ। ତ କ'ଣ ଆସିବ? 7ର ଘାତ 2 ଆସିବ। ତ 7 ଘାତ 2 ମାନେ କ'ଣ ହେଇଯିବ? 49 ବାଇ 2କୁ 4 ଥର ଗୁଣନ କଲେ କ'ଣ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8, ଦୁଗୁଣେ କ'ଣ ହେବ? 16। ସେମିତି ଏଇ ନମ୍ବର ଦେଖ କ'ଣ ଅଛି? 3ର ଘାତ 2, 10ର ଘାତ 5। ତ କ'ଣ ହେବ? 3ର ଘାତ 2, 10କୁ ଆମେ ଭାଙ୍ଗି ଲେଖିପାରିବା ନା ନାହିଁ? 2 ଗୁଣନ 5ର ଘାତ କେତେ? 5। ତ 2ର ଘାତ 5, 5ର ଘାତ ବି କ'ଣ ଆସିବ? 5 ଆସିବ ନା ନାହିଁ? ତ 25କୁ କ'ଣ ଲେଖିପାରିବା? 5ର ଘାତ 2 ଲେଖିପାରିବା। ସେମିତି 5ର ଘାତ କ'ଣ ଅଛି? 3। ଆଉ ଥରେ କ'ଣ ଅଛି ପିଲାମାନେ? 6ର ଘାତ କ'ଣ ଅଛି? 4। ତ 2ର ଘାତ 4, 3ର ଘାତ 4 ବି ଲେଖିପାରିବ ନା ନାହିଁ? ତ ଦେଖ, 2 5 3ରେ ଆସିଲା। ତ ଉପରେ କ'ଣ କ'ଣ ଅଛି ଦେଖ ପିଲାମାନେ। 3ର ଘାତ 2 ଅଛି, ଆଉ 3 ନାହିଁ। ତଳେ ଅଛି 3ର ଘାତ 4। ତ କ'ଣ କରିବା? 3ର ଘାତ 2 ମାଇନସ୍ 4। ସେ 2ର ଘାତ କ'ଣ କ'ଣ ଅଛି ଦେଖ। 2ର ଘାତ ଏଥିରେ 5 ଅଛି, ତଳେ କ'ଣ ଅଛି? 4 ଅଛି। ତ 2ର ଘାତ 5 ମାଇନସ୍ 4। ସେମିତି 5ର ଘାତ କ'ଣ ଅଛି? ଏଥିରେ 5 ଅଛି, 2 ଅଛି। ତ କ'ଣ କରିବା? 5ର ଘାତ 5 ପ୍ଲସ୍ 2। ତାପରେ ତଳେ କ'ଣ ଅଛି ପିଲାମାନେ? ମାଇନସ୍ 3। ତ କ'ଣ ହେବ ଦେଖ, 2ର ଘାତ 3ର ଘାତ ମାଇନସ୍ରେ ଆସିବ ନା ନାହିଁ? 3ର ଘାତ ମାଇନସ୍ 2, ସରି, ଦେଖ, ଏଥିରେ ଦେଖ, 3ର ଘାତ କ'ଣ ଆସିବ? ମାଇନସ୍ 2। କାହିଁକି? 4ରୁ 2 ଗଲେ କ'ଣ? 2। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍। ତ ମାଇନସ୍ 2। 2ର ଘାତ କ'ଣ ଆସିବ ପିଲାମାନେ? 1। 5ର ଘାତ କ'ଣ ଆସିବ? 2 ପ୍ଲସ୍ 5 ପ୍ଲସ୍ 2 କେତେ? 7। 7ରୁ 3 ଗଲେ କ'ଣ ଆସିବ? 4। 5ର ଘାତ 4। ତ ଗୁଣନ କଲେ କ'ଣ ଆସିବ? 3 କ'ଣ ଅଛି? ମାଇନସ୍ ଅଛି। ତାହେଲେ 3 କ'ଣ ଆସିବ? ତଳେ ପଳେଇ ଆସିବ। ତ 5 ଗୁଣନ, ସରି, 2 ଗୁଣନ 5ର ଘାତ 4 ମାନେ କେତେ ଲେଖିଥିଲେ? 625। 625 ଗୁଣନ 5 2 କ'ଣ ହେଇଯିବ? 1250। 3 ତଳକୁ ଆସିଲେ କ'ଣ ହେଇଯିବ? ମାଇନସ୍ 2 ପ୍ଲସ୍ 2 ହେଇଯିବ। ତାହେଲେ କ'ଣ ହେଇଯିବ ପିଲାମାନେ? 9। ଆନ୍ସର୍ କ'ଣ ଆସିବ? 1250 ବାଇ 9। ତ ଏଥିରେ କିଛି ଡାଉଟ୍ ରହିଲେ କମେଣ୍ଟ କରି ପଚାରି ପାରିବ। Thank you.